ପିଲାମାନେ, welcome back to our YouTube channel SS Study Power। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ଯେଉଁ ଥିଲା ସଜୀବ ନିର୍ଜୀବ ବସ୍ତୁ, ତାହାର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ପୂର୍ବ ଅଧ୍ୟାୟ ଗୁଡ଼ିକୁ ଯେଉଁମାନେ ବି ଦେଖି ସାରିଛ, ତୁମେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ବି ଦେଖିନ, ତୁମେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନିଅ। ଠିକ୍ ଅଛି। ପ୍ରଥମ ପ୍ରଶ୍ନ କହିଲା, ପଥର ଖଣ୍ଡ ଓ ବିଲେଇ ମଧ୍ୟରେ ଥିବା ତିନୋଟି ପାର୍ଥକ୍ୟ ଲେଖ। ତାହେଲେ ପଥର ଖଣ୍ଡ ବିଲେଇ ମଧ୍ୟରେ ଥିବା ତିନୋଟି ପାର୍ଥକ୍ୟ କ'ଣ ହେବ ଲେଖିବା ଆମେ। ପଥର ଖଣ୍ଡ ଖାଦ୍ୟ ଗ୍ରହଣ କରେ ନାହିଁ, କିନ୍ତୁ ବିଲେଇ ବଞ୍ଚିବା ପାଇଁ ଖାଦ୍ୟ ଗ୍ରହଣ କରେ। ତାର ଗୋଟେ ପାର୍ଥକ୍ୟ ହେଇଗଲା। ପଥର ଶ୍ୱାସକ୍ରିୟା କରେ ନାହିଁ, କିନ୍ତୁ ବିଲେଇ ଶ୍ୱାସକ୍ରିୟା କରେ। ହେଲା। ତାପରେ 3 ନମ୍ବର ବିଟେ ଲେଖିଦେବା, ପଥର ଶରୀରକୁ କିଛି ବର୍ଜ୍ୟବସ୍ତୁ ନିର୍ଗତ ହୁଏ ନାହିଁ, କିନ୍ତୁ ବିଲେଇ ମଳ ତ୍ୟାଗ କରେ ଓ ପରିସ୍ରା କରେ। ମନେ ରହିଯିବ, ବହୁତ ମାନେ ବହୁତ ନର୍ମାଲ କ୍ୱେଶ୍ଚନ୍ ଥିଲା। ଠିକ୍ ଅଛି। କୁକୁର ଆମ୍ବ ଗଛ ମଧ୍ୟରେ ଦୁଇଟି ସାମଞ୍ଜସ୍ୟ ଓ ଦୁଇଟି ପାର୍ଥକ୍ୟ ଲେଖ। ତାହେଲେ କୁକୁର ଆଉ ଆମ୍ବ ଗଛ ମଧ୍ୟରେ ଲେଖିବା ପାର୍ଥକ୍ୟ ଲେଖିପାରିବ, ନିଜେ ବି ଚାହିଁଲେ ତୁମେ ଲେଖିପାରିବ। କୁକୁର ଆମ୍ବ ଗଛ ଉଭୟ ଶ୍ୱାସକ୍ରିୟା, ତାହେଲେ ଫାଷ୍ଟ ସାମଞ୍ଜସ୍ୟ ଲେଖିଦେବା। କୁକୁର ଆମ୍ବ ଗଛ ଉଭୟ ଶ୍ୱାସକ୍ରିୟାରେ ଅମ୍ଳଜାନ ନେଇ ଅଙ୍ଗାରକାମ୍ଳ ତ୍ୟାଗ କରନ୍ତି, କିନ୍ତୁ କୁକୁର ଆମ୍ବ ଗଛ ଉଭୟ ଶରୀରରେ ବୃଦ୍ଧି ପରିଲକ୍ଷିତ ହୁଏ। ମାନେ ବୃଦ୍ଧି କହିଲେ ବଡ଼ ହୁଅନ୍ତି, ଛୋଟରୁ ବଡ଼ ହୁଅନ୍ତି। ଠିକ୍ ଅଛି। ପାର୍ଥକ୍ୟ କ'ଣ ହେବ ତାହେଲେ? ନା ପାର୍ଥକ୍ୟ ହେବ, କୁକୁର ମନ ଇଚ୍ଛା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିପାରେ, କିନ୍ତୁ ଗଛ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି ପାରି ସ୍ଥାନରେ ରହି ଆଲୋକ ଆଡ଼କୁ ତାର କାଣ୍ଡ ଓ ଜଳ ଆଡ଼କୁ ତାର ଚେର ଗତି କରେ। କୁକୁର ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା ପାରେ ନାହିଁ, କିନ୍ତୁ ଆମ୍ବ ଗଛ ବାୟୁର ଅଙ୍ଗାରକାମ୍ଳ ଚେର ଦ୍ୱାରା ଜଳକୁ ନେଇ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିଥାଏ। 3 ନମ୍ବର କ୍ୱେଶ୍ଚନ୍ ପଚାରିଲା, ଜୀବ ପରିବେଶ ସହ କିପରି ପ୍ରତିକ୍ରିୟା କରେ, ତୁମର ଅନୁଭୂତିରୁ ତିନୋଟି ଉଦାହରଣ ଦିଅ। ତାହେଲେ ଜୀବ କିପରି ଭାବରେ ତାହେଲେ ପରିବେଶ ସହିତ ପ୍ରତିକ୍ରିୟା କରେ? ନା କୁକୁର ଆଗରେ ମାଂସ ଖଣ୍ଡେ ଦେଖାଇଲେ ତାର ପାଟିରୁ ଲାଳ ପଡ଼େ। ଖୋଲା ଝରକାରେ ଘର ଭିତରେ ଫୁଲକୁଣ୍ଡଟିଏ ରଖିଲେ କିଛି ଦିନ ପରେ ଫୁଲକୁଣ୍ଡରେ ଅଗ୍ରଭାଗ ଝରକା ବାହାରକୁ ବଙ୍କେଇଯାଏ। ପ୍ରବଳ ଖରା ଆମକୁ ଶୋଷ ଲାଗେ। ଉପରୋକ୍ତ ଉଦାହରଣ ମଧ୍ୟରୁ ଜଣାପଡ଼ିଲା ଯେ ଜୀବ ପରିବେଶ ସହ ପ୍ରକ୍ରିୟା କରେ। ତାହେଲେ ଏହିପରି ଭାବରେ ତୁମେ ଉଦାହରଣ ଦେଇ ଲେଖିପାରିବ। ଠିକ୍ ଅଛି। 4 ନମ୍ବର କ୍ୱେଶ୍ଚନ୍ ପଚାରିଲା, ନିଆଁ ଜୀବ କି? ତୁମ ଉତ୍ତର ଯଥାର୍ଥ ବୁଝାଅ। ନିଆଁ ଗୋଟେ ଜୀବ କି? ତୁମ ଉତ୍ତରର ସେଇ ଉତ୍ତରଟିର ଯଥାର୍ଥ କିପରି ଭାବରେ ବୁଝାଇବା ଆମେ ଦେଖ କ'ଣ ଲେଖିବା ସେଠି? ନା ନିଆଁ ଗୋଟିଏ ସ୍ଥାନରେ ଲାଗିଲେ ଜାଳେଣି ମାଧ୍ୟମରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରେ, କିନ୍ତୁ ଜାଳେଣି ନଥିଲେ ତାହା ଗତି କରିପାରେ ନାହିଁ। ତେଣୁ ଏହା ନିଆଁ ଚଳନ ଗତି ନୁହେଁ। ନିଆଁ ଖାଦ୍ୟ ଖାଏ କହିବା ଭୁଲ, କାରଣ ନିଆଁ ଉକ୍ତ ଖାଦ୍ୟଗୁଡ଼ିକୁ ଇନ୍ଧନ ରୂପେ କାର୍ଯ୍ୟ କରେ। ଖାଦ୍ୟର ସାରାଂଶ ନିଆଁ ଗ୍ରହଣ କରେ ନାହିଁ। ନିଆଁର ଶରୀର ବୃଦ୍ଧି ଘଟେ ନାହିଁ, କେବଳ ଅଧିକ ସ୍ଥାନରେ ନିଆଁ ଲାଗିଲେ ଏହାର ଆକାର ବଢ଼ିଯାଏ। ନିଆଁ ଶ୍ୱାସକ୍ରିୟା କରେ ନାହିଁ। ନିଆଁ କେବଳ ଜଳିବା ପାଇଁ ଅମ୍ଳଜାନ ଆବଶ୍ୟକ କରେ ଓ ଜଳି ସାରିବା ପରେ ଅଙ୍ଗାରକାମ୍ଳ ତ୍ୟାଗ କରେ। ଏହାକୁ ନିଆଁର ଶ୍ୱାସକ୍ରିୟା କୁହାଯାଇପାରିବ ନାହିଁ। ନିଆଁ ବର୍ଜ୍ୟବସ୍ତୁ ତ୍ୟାଗ କରେ, କେବଳ ଇନ୍ଧନର ଅଦାହ୍ୟ ଅଂଶଗୁଡ଼ିକୁ ପଡ଼ି ରହେ। ଏଗୁଡ଼ିକ ନିଆଁର ବର୍ଜ୍ୟବସ୍ତୁ ନୁହେଁ। ପାରିପାର୍ଶ୍ୱିକ ପରିବର୍ତ୍ତନରେ ନିଆଁ ପ୍ରକ୍ରିୟା ପରିଦର୍ଶନ କରେ ନାହିଁ। କେବଳ ଯେଉଁ ଦିଗରେ ପବନ ବହେ ନିଆଁ ସେଇ ଆଡ଼କୁ ଯାଏ ମୁହାଁଏ। ମାଧ୍ୟାକର୍ଷଣ ଓ ଆଲୋକ ପ୍ରତି ନିଆଁ ପ୍ରତିକ୍ରିୟା ପ୍ରଦର୍ଶନ କରେ ନାହିଁ। ନିଆଁ ବଂଶବୃଦ୍ଧି କରେ ନାହିଁ। ଗୋଟିଏ ସ୍ଥାନରୁ ନିଆଁ ନେଇ ଅନ୍ୟ ସ୍ଥାନରେ ଇନ୍ଧନରେ ଲଗାଇଲେ ଇନ୍ଧନଟି ଜଳେ। ଏହାକୁ ନିଆଁର ବଂଶବୃଦ୍ଧି କୁହାଯାଇ ପାରିବ ନାହିଁ। ତେଣୁ ନିଆଁ ଏକ ଜୀବ ନୁହେଁ। ତାହେଲେ ଆମର ଜାଣିପାରିଲ କ'ଣ କ'ଣ ଦରକାର ତାହେଲେ ଗୋଟେ ଜୀବ ହେବା ପାଇଁ। ଠିକ୍ ଅଛି। ତାପରେ 5 ନମ୍ବର ପଚାରିଲା ଯେ ମେଘ ସଜୀବ କି ନିର୍ଜୀବ, ଯୁକ୍ତି ଦ୍ୱାରା ବୁଝାଅ। ତାହେଲେ ଏହିପରି ଭାବେ ତୁମେ ଉଦାହରଣ ଦେବ। ଠିକ୍ ଅଛି। ତ ତୁମେ ଭିଡ଼ିଓଟିକୁ ଷ୍ଟପ୍ କରି ଲେଖିନିଅ। ମୁଁ ବେଶୀ ଆଉ କହୁନାହିଁ, କାରଣ ଭିଡ଼ିଓଟିରେ ଯାହା ଯାହା କହୁଛି ତୁମେ କିଛି ଶୁଣିବ ନାହିଁ ମୁଁ ଜାଣିଛି। ତୁମେ ଭିଡ଼ିଓଟିକୁ ଷ୍ଟପ୍ କରି ଯାହା ଯାହା ଲେଖା ହେଇଛି ଲେଖିନିଅ। ଠିକ୍ ଅଛି। ତାପରେ ନେକ୍ସଟ ଆମେ ଅଷ୍ଟମ ଅଧ୍ୟାୟ ଯେଉଁ ରହିଛି ପରିସଂସ୍ଥା, ପରିସଂସ୍ଥାକୁ ଆମେ ଏହାର ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କର ଆମ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କର ଏବଂ କମେଣ୍ଟ ମାଧ୍ୟମରେ ନିଜର ଡାଉଟଟି କୁହ। ଠିକ୍ ଅଛି।